ଶାହାରୁଖ ଖାନଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ। ଶାହାରୁଖ ଖାନଙ୍କ ଦଳକୁ ବୟକଟ୍ କରିବାକୁ ଅପିଲ। ଗୋଟିଏ ପଟେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଅନ୍ୟପଟେ ଆଇପିଏଲ୍ କ୍ରିକେଟରମାନଙ୍କୁ କିଣାଯାଉଛି। ଯିଏ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ କାହିଁକି ଦଳରେ ସାମିଲ କଲ? ଆଇପିଏଲ୍ ନିଲାମରେ ରାଜନୈତିକ ଝଡ଼। ଶାହରୁଖ ଖାନଙ୍କ ଦଳ ଉପରେ ବର୍ଷିଲେ ବିଜେପି ବିଧାୟକ। କହିଲେ, ବାଂଲାଦେଶୀ ଖେଳାଳିଙ୍କୁ ଖେଳିବାକୁ ଅନୁମତି ଦେଲେ ଦେଶବ୍ୟାପୀ ବିରୋଧ ହେବ। ଆଇପିଏଲ୍ ନିଲାମରେ ଶାହରୁଖ ଖାନଙ୍କ ଦଳ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ କିଣିବା ଏବଂ ଭାରତରେ ଖେଳିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିବା ଏକ ରାଜନୈତିକ ବିବାଦ ସୃଷ୍ଟି କରିଛି। ଲୋନି ବା ଗାଜିଆବାଦର ବିଜେପି ବିଧାୟକ ନନ୍ଦକିଶୋର ଗୁର୍ଜର ଏହି ଘଟଣାରେ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁଃଖଦ ଏବଂ ଏହା ସାରା ଦେଶକୁ କ୍ରୋଧାନ୍ୱିତ କରିଛି। ସେ ଅଭିଯୋଗ କରିଥିଲେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଅଭିଯୋଗ ମଧ୍ୟରେ ଏପରି ଖେଳାଳିଙ୍କୁ ଖେଳିବାକୁ ଅନୁମତି ଦେବା ଭୁଲ। ବିଧାୟକ ଶାହରୁଖ ଖାନ ଏବଂ ତାଙ୍କ ଦଳର ନିଷ୍ପତ୍ତିକୁ ବିରୋଧ କରି କହିଥିଲେ ଯେ ବାଂଲାଦେଶୀ ଖେଳାଳିମାନଙ୍କୁ ଭାରତ ମାଟିରେ ଖେଳିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ନନ୍ଦକିଶୋର ଗୁର୍ଜର ଏହା ମଧ୍ୟ କହିଛନ୍ତି ଯେ ଶାହରୁଖ ଖାନ ଭାରତୀୟ ଜନତାଙ୍କ ଟଙ୍କା ଏପରି ଏକ ଜିହାଦୀକୁ ଦେବେ, ଯାହାର ଦେଶରେ ଆମର ମା ଏବଂ ଝିଅମାନଙ୍କୁ ହତ୍ୟା ଏବଂ ବଳାତ୍କାର କରାଯାଉଛି। ଯଦି ସେହି ଖେଳାଳିଙ୍କୁ ଭାରତରେ ଖେଳିବାକୁ ଅନୁମତି ଦିଆଯାଏ, ତେବେ ଦେଶବ୍ୟାପୀ ପ୍ରତିବାଦ ହେବ। ସେ ଶାହରୁଖ ଖାନଙ୍କ ଦଳକୁ ବୟକଟ୍ କରିବାକୁ ଅପିଲ କରିଥିଲେ ଏବଂ ସମାଜର ସମସ୍ତ ବର୍ଗକୁ ଏହାର ବିରୋଧ କରିବାକୁ ଆହ୍ୱାନ କରିଥିଲେ। ପୂର୍ବରୁ ବିଜେପି ନେତା ସଙ୍ଗୀତ ସୋମ ଏହି ପ୍ରସଙ୍ଗରେ ଏକ ବିବାଦୀୟ ବୟାନ ଦେଇଥିଲେ। ଅଭିନେତା ଶାହରୁଖ ଖାନଙ୍କୁ ଇଙ୍ଗିତ କରି ସେ ତାଙ୍କୁ ଦେଶର ବିଶ୍ୱାସଘାତକ ବୋଲି କହିଥିଲେ। ସୋମ କହିଥିଲେ, ଗୋଟିଏ ପଟେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି ଏବଂ ଅନ୍ୟପଟେ ଆଇପିଏଲ୍ କ୍ରିକେଟରମାନଙ୍କୁ କିଣାଯାଉଛି। ସଙ୍ଗୀତ ସୋମ କହିଥିଲେ, ଦେଶର ଦେଶଦ୍ରୋହୀ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନ ପ୍ରାୟ 2 କୋଟି ଟଙ୍କାରେ ଜଣେ ବାଂଲାଦେଶୀ କ୍ରିକେଟରଙ୍କୁ କିଣିଥିଲେ। ଏପରି ଦେଶଦ୍ରୋହୀଙ୍କର ଏହି ଦେଶରେ ରହିବାର କୌଣସି ଅଧିକାର ନାହିଁ। ସଙ୍ଗୀତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଶଂସା କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ଅତିକଙ୍କ ଭଳି ବଡ଼ ଅପରାଧୀଙ୍କୁ ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।